ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପୋଲିସର ପ୍ରାଥମିକ ଦାୟିତ୍ୱ ବୋଲି କୁହାଯାଇଥାଏ। ପୋଲିସର ଅବହେଳା ଅନେକ ସମୟରେ ସାମ୍ନାକୁ ଆସିଥିବା ବେଳେ ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଏଠାରେ ପୋଲିସ ରାସ୍ତାରେ ପଡ଼ିଥିବା ମୃତଦେହକୁ ବି ସୁରକ୍ଷିତ ଭାବେ ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରିବାରେ ପଛଘୁଞ୍ଚା ଦେଇଛି। ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରିବାକୁ ଯାଉଥିବା ରାସ୍ତା କାମକୁ ସମର୍ଥନ କରି 2 ଦିନ ପୂର୍ବେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ବିହନଗୁଡ଼ି ଛକରେ ନକ୍ସଲମାନେ ଦୀନବନ୍ଧୁ ବେପାରୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ମୃତଦେହ ରାସ୍ତା ଉପରେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ି ରହିବା ସତ୍ତ୍ୱେ ଧରାଛୁଆଁ ଦେଲେନି ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ। ମୃତଦେହ ଉଦ୍ଧାର ନିମନ୍ତେ ଦୀନବନ୍ଧୁଙ୍କ ପରିବାର ଲୋକେ ପୋଲିସ ପାଖରେ ଯେତେ ନେହୁରା ହେଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଓଲଟି କହିଥିଲେ ସେହି ଜାଗା ପୋଲିସ ନିମନ୍ତେ ବିପଦପୂର୍ଣ୍ଣ। ଏପରିକି ମୃତଦେହ ଆଣିବା ନିମନ୍ତେ ଗାଡ଼ିଟିଏ ଦେଇନଥିବା ବେଳେ ସୁରକ୍ଷା ଯୋଗାଇ ଦେବାକୁ ବି ପଛଘୁଞ୍ଚା ଦେଇଥିଲେ ପୋଲିସ। 2 ଦିନ ଧରି ଶବ ରାସ୍ତା ଉପରେ ପଡ଼ି ରହିଥିଲା ବେଳେ ପରିବାର ଲୋକେ ମାନସିକ ଯନ୍ତ୍ରଣା ପାଉଥିଲେ। ଶେଷରେ ପୋଲିସ ନ କଲା ନାହିଁ, ନିଜେ ଦୀନବନ୍ଧୁଙ୍କ ମୃତଦେହ ଉଦ୍ଧାର ନିମନ୍ତେ ସ୍ଥିର କଲେ ପରିବାର ଲୋକେ। ଏପରିକି ଅନ୍ୟ କୌଣସି ଉପାୟ ନ ପାଇ ଶବଟିକୁ ବାଇକ୍‌ରେ ବାନ୍ଧି ବିହନଗୁଡ଼ିରୁ ପ୍ରାୟ 18 କିଲୋମିଟର ଦୂର ହାନ୍ତାଳଗୁଡ଼ା ଆଣିଥିଲେ। ଏହାପରେ ନିଜ ବ୍ୟବସ୍ଥାରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ଦୀନବନ୍ଧୁ ବିଚ୍ଛିନ୍ନାଞ୍ଚଳରେ ପ୍ରଶାସନ ଦ୍ୱାରା କରାଯାଉଥିବା ରାସ୍ତା କାମକୁ ସମର୍ଥନ କରୁଥିବାରୁ ତାଙ୍କୁ ନକ୍ସଲମାନେ ମୃତ୍ୟୁଦଣ୍ଡ ଦେଇଥିଲେ। କିନ୍ତୁ ପ୍ରଶାସନ ଓ ପୋଲିସ ତରଫରୁ ଶବଟିକୁ ଉଦ୍ଧାର ନିମନ୍ତେ ଅନିଚ୍ଛା ପ୍ରକାଶ କରାଗଲା। ଏପରି କ୍ଷେତ୍ରରେ ପୋଲିସ ଥାଇ ବି ନଥିବା ସହ ସମାନ ବୋଲି ଦୀନବନ୍ଧୁଙ୍କ ଆତ୍ମୀୟଙ୍କ କହିଛନ୍ତି।